କେନ୍ଦ୍ରାପଡ଼ା ଜିଲ୍ଲାରେ 17ଟି କଲେଜର ଛାତ୍ର ସଂସଦ ନିର୍ବାଚନ ନେଇ ମତାମତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ମତାମତ ପ୍ରକ୍ରିୟା ସକାଳ 8ଟାରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ମିଳିଛି। ଛାତ୍ର ସଂସଦ ନିର୍ବାଚନ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଏନେଇ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ନିଯୁକ୍ତି କରାଯାଇଛି। ରାଜନୈତିକ ଦୃଷ୍ଟିକୋଣରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନ ଉପରେ ସମସ୍ତ ଦଳର ନଜର ରହିଛି। ଛାତ୍ର ସଂସଦ ନିର୍ବାଚନକୁ ନେଇ ଛାତ୍ରଛାତ୍ରୀ ମହଲରେ ଉତ୍ସାହ ପରିଲକ୍ଷିତ ଦେଖାଯାଉଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମତଦାନଠୁ ଆରମ୍ଭ କରି କିପରି ଶୃଙ୍ଖଳାର ସହିତ ଏହି ନିର୍ବାଚନ ସମାପ୍ତ ହେବ, ସେ ନେଇ ମହାବିଦ୍ୟାଳୟ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ସିସିଟିଭି ଲଗାଯାଇ ସମସ୍ତ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରାଯାଉଛି। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଡ଼ା ସୁରକ୍ଷା ମଧ୍ୟରେ ଅନୁଗୁଳ ଓ ତାଳଚେର ଅଟୋନମସ୍ କଲେଜ ସମେତ 10ଟି କଲେଜରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଛି। ମତଦାତାଙ୍କ ସଂଖ୍ୟା ବଢ଼ୁଥିବାରୁ ବିଭିନ୍ନ କଲେଜ ପରିସରରେ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନୁଗୁଳରୁ ସୁବ୍ରଜିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଛାତ୍ର ସଂସଦ ନିର୍ବାଚନକୁ ନେଇ ସାରା ଓଡ଼ିଶା ଚଳଚଞ୍ଚଳ ହୋଇଉଠିଥିବା ବେଳେ ନିର୍ବାଚନୀକୁ ନେଇ ଚାଲିଛି ଟଙ୍କା ବଣ୍ଟା। ସାଧାରଣ ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ଯେପରି ଟଙ୍କା ବଣ୍ଟାଯାଏ, ଛାତ୍ର ସଂସଦ ନିର୍ବାଚନରେ ମଧ୍ୟ ଭୋଟ ହାତେଇବା ପାଇଁ ଚାଲିଛି ଟଙ୍କା ବଣ୍ଟା। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ। କିଛି ଛାତ୍ର ଖୁଲାମ ଖୁଲା ଭାବେ ଟଙ୍କା ବାଣ୍ଟୁଥିବା ଦେଖିବାକୁ ମିଳିଛି। ଡେରାବିଶରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଆଠଗଡ଼ କଲେଜ ନିର୍ବାଚନ। 1350 ଭୋଟର ମଧ୍ୟରୁ 893 ଜଣ ଛାତ୍ରଛାତ୍ରୀ ଭୋଟ ଦେଇଥିଲେ। ବିଜେଡି ସମର୍ଥିତ ସନ୍ତୋଷ କୁମାର ବାରିକ ସଭାପତି ଓ କଂଗ୍ରେସ ସମର୍ଥିତ ସଦାଶିବ ରାଉତ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ବିଜେଡିର ବିଜୟୀ ପ୍ରାର୍ଥୀମାନେ ବିଜୟର ଉଲ୍ଲାସକୁ ଆଠଗଡ଼ ସହର ପରିକ୍ରମା କରି ମନାଇଥିଲେ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଚାରିଦଫା ଦାବି ନେଇ ବାଙ୍ଗିରିପୋଷି ପଞ୍ଚାୟତ ସମିତି ଗ୍ରାମ ରୋଜଗାର ଶାଖା ପକ୍ଷରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, 2005 ମସିହା ମନରେଗା ଯୋଜନା ଆରମ୍ଭ ହେବାଠାରୁ କର୍ମୀମାନେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ସରକାର ଉଦାସୀନତା ଦେଖାଇବାରୁ ସେମାନେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ଶିବଶଙ୍କର ପ୍ରକାଶ କରିଛନ୍ତି। ଗ୍ରାମ ରୋଜଗାର ସେବକମାନଙ୍କ ଆନ୍ଦୋଳନ ଯୋଗୁଁ ବହୁ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳୁଛି। ବାଙ୍ଗିରିପୋଷିରୁ ରଞ୍ଜନ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବୌଦ୍ଧ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ତ୍ରିଦିବସୀୟ ତାଲିମ ଶିବିର ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଦୀପ୍ତିପ୍ରଭା ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟିତ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡମ୍ବରୁଧର ଭୋଇ, ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ବୌଦ୍ଧରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଜି କରଞ୍ଜିଆ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଏକ ଚାଷୀ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ସମସ୍ତ ବ୍ଲକ ତଥା ପଞ୍ଚାୟତର ଉପଖଣ୍ଡର ବିଭିନ୍ନ ଗ୍ରାମ ବୁଲି ଚାଷୀମାନଙ୍କୁ ସଚେତନତା କରାଇବ। ତା ସହ ନାମ ପଞ୍ଜୀକରଣ ଓ ଆଧାର କାର୍ଡ ସଂଯୋଗୀକରଣ, ଜମି ବିବରଣୀ ପ୍ରଦାନ ନିଜ ଲ୍ୟାମ୍ପ ଅଧିକାରୀଙ୍କୁ ପ୍ରଦାନ କରିପାରିବେ। ଭାଗ ଚାଷୀ ମଧ୍ୟ ଏହି ସୁଯୋଗ ନେଇପାରିବେ ଓ ଧାନ ସରକାରୀ ମୂଲ୍ୟରେ ବିକ୍ରୟ କରିପାରିବେ। ଏହି ରଥକୁ ବଜାର କମିଟିର ଉପସଭାପତି ଦିଲୀପ କୁମାର ସାହୁ, ସମ୍ପାଦକ ଅଜୟ କୁମାର ସେଠୀ, ସଭ୍ୟ କୃପାସିନ୍ଧୁ ମହାନ୍ତ ଓ ଉପଖଣ୍ଡ ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା ପ୍ରମୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଏ ରଥର ମହତ୍ଵ ଉଦ୍ଦେଶ୍ୟ ହେଉଛି ଚାଷୀମାନେ ଡାଇରେକ୍ଟ ଉପକୃତ ହୁଅନ୍ତୁ। ମଝିରେ କିଛି ମିଡିଲ୍ ସିପ୍ ନ ରହି ଚାଷୀମାନେ ଡାଇରେକ୍ଟ ଉପକୃତ ହୋଇ ତାଙ୍କ ପ୍ରାପ୍ୟ ଧନ ସେମାନେ, ନ୍ୟାଯ୍ୟ ଧନ ସେମାନେ ପାଇପାରନ୍ତୁ।
କରଞ୍ଜିଆରୁ ଧରଣୀଧର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ କେନ୍ଦୁପଡ଼ାରେ 33 କେଭି କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରବୀନ୍ଦ୍ର ରୋହିତ ଦାସ ନାମକ ଏହି ବ୍ୟକ୍ତି ଜଣକ ନୂଆ ଘର ନିର୍ମାଣ କାମରେ ସାମିଲ ଥିବାବେଳେ ଅସାବଧାନତା ଯୋଗୁଁ ଏହି ଘଟଣାର ଶିକାର ହୋଇଛନ୍ତି।
ଆହତ ବ୍ୟକ୍ତି ଜଣକ ଠିକା ମଜୁରୀରେ କାମ କରୁଥିବା ଜଣାପଡ଼ିଛି। ତେବେ ରବୀନ୍ଦ୍ରଙ୍କ ଅବସ୍ଥା ସଙ୍କଟପନ୍ନ ଥିବା କଥା ଚିକିତ୍ସାରତ ଡାକ୍ତର କହିଛନ୍ତି। ଏହି ଅଘଟଣ ନେଇ ଡାକ୍ତରଖାନା ତରଫରୁ ସୁନ୍ଦରଗଡ଼ ଟାଉନ ପୋଲିସକୁ ଜଣାଇ ଦିଆଯାଇଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗତକାଲି ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଯାଇଥିଲେ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ବୁର୍ଲା ସହରରେ ପ୍ରାୟ 101 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହ ଭୀମସାରେ 204 କୋଟି ଟଙ୍କାର ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ସକାଳ 11ଟା 25 ମିନିଟ୍ରେ ସମ୍ବଲପୁରରେ ପହଞ୍ଚି ବୁର୍ଲା ଶାସ୍ତ୍ରୀ ସ୍ଥିତ ନବନିର୍ମିତ ଏପିଜେ ଅବଦୁଲ କାଲାମ ପ୍ଲାନେଟୋରିୟମ ଓ ସାଇନ୍ସ ପାର୍କକୁ ଉଦ୍ଘାଟିତ କରିଥିଲେ। ଏହାସହ ଭୀମସାରେ ଏକ ହଷ୍ଟେଲ, ବୁର୍ଲା ଆହାର କେନ୍ଦ୍ର, ହେକ୍ଚର ହଲ୍ ପ୍ରମୁଖ ଉଦ୍ଘାଟନ କରିବା ସହ 204 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାହା ସହ
Delighted to be in Sambalpur today for a number of inaugurations, almost rupees 300 crores worth of inaugurations and development projects in Sambalpur.
ସେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବୁଲା କୁକୁର ବିଲୁଆଙ୍କ ଖାଦ୍ୟ ହେବାରୁ ବଞ୍ଚିଯାଇଛି ଏକ ଶିଶୁ କନ୍ୟା। ଗତକାଲି ରାତି 8ଟା ସମୟରେ ଯୋଡ଼ା ପୌରପାଳିକାରେ ଥିବା ସୁନା ନଦୀ କୂଳରୁ ଏକ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁଟି ବିକଳ ହୋଇ କାନ୍ଦୁଥିବା ବେଳେ ନଦୀ ନିକଟକୁ ଶୌଚ ହେବା ପାଇଁ ଯାଇଥିବା ଏକ ଯୁବକ ଶିଶୁଟିକୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଶିଶୁଟିକୁ ଚିକିତ୍ସା ପାଇଁ ଟାଟା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ କିଏ ଏହି ଶିଶୁଟିକୁ ସେଠାରେ ଫୋପାଡ଼ି ଦେଇଥିଲେ, ସେ ନେଇ ତନାଘନା କରୁଛି ପୋଲିସ। ଯୋଡ଼ାରୁ ସଜିତ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କୁମ୍ଭୀର କବଳରୁ ଅଳ୍ପକେ ବର୍ତ୍ତିଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଦେବେନ୍ଦ୍ର ନାରାୟଣପୁର ଗ୍ରାମର ଭବାନୀ ମଣ୍ଡଳ ନାମକ ଏକ ମହିଳା କୁମ୍ଭୀର ଆକ୍ରମଣରେ ଶିକାର ହୋଇଛନ୍ତି। ଶୁକ୍ରବାର ମହିଳା ଜଣକ ଗାଈ ଚରାଇବାକୁ ଯାଉଥିବା ବେଳେ ବାଉଁଶଗଡ଼ି ନାଳ ପାଖରେ ଏକ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। କୁମ୍ଭୀର ଆକ୍ରମଣରେ ମହିଳା ଜଣକ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ତାଙ୍କୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ। କୁମ୍ଭୀର ଆକ୍ରମଣରେ ମହିଳାଙ୍କ ହାତ ଏବଂ ପିଠିରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।